ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ନିର୍ବାଚନର ସମୀକ୍ଷା କରୁଛି କଂଗ୍ରେସ। ଆସନ୍ତା ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ରଣନୀତି କ'ଣ ରହିବ ସେ ନେଇ ମଧ୍ୟ ଚାଲିଛି ବୈଠକ। ବିଧାୟକ, ସାଂସଦ ଏବଂ ସାଂସଦ ପ୍ରାର୍ଥୀଙ୍କ ସହିତ ବୈଠକ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ। ଜିଲ୍ଲା ସଭାପତି, କଂଗ୍ରେସ କର୍ମକର୍ତ୍ତା, ସବୁ ସେଲ୍ ତଥା ସାମୁଖ୍ୟ ସଂଗଠନର ମୁଖ୍ୟମାନଙ୍କର ବୈଠକ ନେଉଛନ୍ତି ପ୍ରଭାରୀ ଏବଂ ସଭାପତି। ଅପରାହ୍ନ 3ଟାରୁ ବୈଠକ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି ଉଭୟ ପିସିସି ସଭାପତି ଏବଂ ପ୍ରଭାରୀ। ପ୍ରଥମେ କର୍ମକର୍ତ୍ତା ଭାବରେ ପିସିସି ସମ୍ପାଦକ, ଉପସଭାପତି, ସାଧାରଣ ସମ୍ପାଦକଙ୍କ ବୈଠକ ସହିତ ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସ ମୁଖ୍ୟ ଓ ସବୁ ସେଲ୍ ତଥା ସାମୁଖ୍ୟ ସଂଗଠନର ମୁଖ୍ୟମାନଙ୍କର ବୈଠକ ହୋଇଛି। ଏହାପରେ ବିଧାୟକ, ସାଂସଦ, ବରିଷ୍ଠ ନେତା ଏବଂ 24 ନିର୍ବାଚନରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ବୈଠକ ମଧ୍ୟ ଚାଲିଛି। ବିଶେଷ କରି କଂଗ୍ରେସ ସଂଗଠନର ରୂପରେଖ କ'ଣ ରହିବ, ରଣନୀତି ଏବଂ ଆଗାମୀ କାର୍ଯ୍ୟକ୍ରମ ନେଇ ଖସଡ଼ା ତିଆରି ହେବା ନେଇ ସୂଚନା ରହିଛି। ଆଗାମୀ ସମୟରେ କଂଗ୍ରେସ କିଭଳି ଭାବରେ ରାଜ୍ୟରେ ସଂଗଠନକୁ ବିସ୍ତାର କରିବ, ଲୋକଙ୍କ କିଭଳି ନିକଟତର ହେବ ଏବଂ ବିଶ୍ୱାସ ଭାଜନ ହୋଇପାରିବ, ସେ ଦିଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ ଜୋରସୋରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ବିଧାୟକ, ସାଂସଦ, ଏହାବାଦ ଯେଉଁମାନେ 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ବା ପରାସ୍ତ ହୋଇଥିଲେ, ସାଂସଦ ପ୍ରାର୍ଥୀ ହୋଇଥିଲେ, ପରାସ୍ତ ହୋଇଥିଲେ, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ। ସେହିଭଳି ଜିଲ୍ଲା ସଭାପତି, କଂଗ୍ରେସ କର୍ମକର୍ତ୍ତା, ସବୁ ସେଲ୍ ତଥା ସାମୁଖ୍ୟ ସଂଗଠନର ମୁଖ୍ୟମାନଙ୍କ ସହିତ ମଧ୍ୟ ହେଉଛି ବୈଠକ।
ବାରମ୍ବାର ଆପଣମାନେ ମୋତେ ପିସିସି ଅଫିସରେ ସଫେଇ ଦେଇଥିଲି, ଅନ୍ୟମାନେ ବି ଦେଇଥିଲେ, ଫେର ସେ ବିଭୀଷଣରେ ଆପଣମାନେ ଅଟକିକି ଅଛନ୍ତି। ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯୋଉ ହିସାବରେ ଫିଙ୍ଗା ହଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା, ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି।
କିଛି ଯୁବନେତା ଅଭିଯୋଗ କରିଛନ୍ତି, ଆପଣ ଖୋଦ୍ ପିସିସି ସଭାପତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ନିଜେ ମୁଖିଆ ହେଇକି।
ହେଇପାରେ, ମୁଁ ହେଇପାରେ ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି। ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧେଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଅତୀତରେ ଅନେକ ଲୋକ ଅନେକ ଭୁଲ କରିଛନ୍ତି। କିନ୍ତୁ ଆପଣ ଏଇଟା ମତେ କୁହନ୍ତୁ, ଏତେ ପ୍ରୋଗ୍ରାମ, ଯେତେ ପ୍ରୋଗ୍ରାମ ହେଇଛି, ସେଥିରେ କାହାକୁ ମୁଁ ସଭାରେ ଏବଂ କାର୍ଯ୍ୟକ୍ରମରେ ଅବହେଳା କରିଛି, ଆପଣମାନେ କହିଦିଅନ୍ତୁ। ଗୋଟେ ବଡ଼ ସଭା ବିଧାନସଭା ଘେରୁଥିଲା, ଏତେ ପରିଶ୍ରମ କରି ମୁଁ ସେଇଟା କରିଥିଲି, ମୋତେ ଭାଷଣ ଦେବା ପାଇଁ ବି ମୌକା ମିଳିଲା ନାହିଁ। ମୋର ମନରେ ଗ୍ଲାନି ରହିଲା ନାହିଁ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି। ଆଉ କିଛି ଯଦି କିଏ ଚାହିଁବ ମୁଁ କାହାର ଗୁଲାମ ହେଇକି କାମ କରିବି, ପିସିସି ପ୍ରେସିଡେଣ୍ଟ କାହାର ପକେଟରେ ରହିବ, କିଛି ଯଦି ଚାହିଁବେ ନାଇଁ ଆମେ ଯେମିତି ଚାହିଁବୁ ପ୍ରେସିଡେଣ୍ଟ ସେମିତି କରିବ, ମୁଁ କଂଗ୍ରେସର ହାଇକମାଣ୍ଡର ରିପ୍ରେଜେଣ୍ଟେଟିଭ, ସେଇ ହିସାବରେ ଯୋଉ କାମ କରିବା କଥା ଆମେ କରୁଛୁ।
ମୁଁ ଜାଣୁଛି କଂଗ୍ରେସ ଦଳ ସଂଗଠନ ପାଇଁ ଶକ୍ତି ଦରକାର, ଏକତାର ଶକ୍ତି। ଏକତା ଶକ୍ତି ନହେଲେ ଏ ଜଣେ ଦି ଜଣ କାହା ପାଇଁ କିଛି ପଇସା ଅଛି ସେଇ କଢ଼େଇ ଦେଲେ ହେଇଯିବ? ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ, ଗୋଟାଏ ନେତା ଆମେ ରାହୁଲ ଗାନ୍ଧୀ, ତାକୁ ମାନିମା ଏବଂ ଏଠେଇ ସମସ୍ତେ ଏକାଠି ହବା, ତାହେଲେ ହବ। ତା ନହେଲେ ଯେମିତି ନୂଆପଡ଼ାର ଅବସ୍ଥା ହେଲା ସେଇଆ ହବ। ସମସ୍ତେ ମୁଁ ଶବ୍ଦ କାଢ, ଆମେ ଏକାଠି ହବା, ସବୁ ମିଶିକିରି କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେଇ ମୁକିମ ହଉ, ପ୍ରସାଦ ହଉ, ନିରଞ୍ଜନ ପଟ୍ଟନାୟକ, ଜୟଦେବ, ଏଗୁଡ଼ା ଲେଖିବା ଉଚିତ ନୁହଁ। ଯୋଉମାନେ ଲେଖୁଛନ୍ତି ଦଳକୁ ନଷ୍ଟ କରୁଛନ୍ତି। କଣ ତମେ ଯୋଉ ଲେଖିଦଉଛ, କାହାର କଣ କରିଛ କହିବ ଦେଖିବ 50 ବର୍ଷ ଭିତରେ କଣ ତମେ ଥିଲ? ମୁଁ ତ 60 ବର୍ଷ ହେଲା ରାଜନୀତିରେ ଅଛି। ଯୋଉମାନେ ଲେଖୁଛ, କଣ ଦଳ ପାଇଁ କରିଛ, କଣ ଦଳ ପାଇଁ ନା କରିବ, କାହିଁ ଦଳଟାକୁ ଛିନଛତ୍ର କରୁଛ?
ଗୋଟିଏ ପଟେ ଭକ୍ତଚରଣ ଦାସ କଂଗ୍ରେସକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ନୂଆପଡ଼ାରେ ଦେଇଥିବା ମନ୍ତବ୍ୟକୁ ନେଇ କଂଗ୍ରେସରେ ମଧ୍ୟ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପରେ ଭକ୍ତଚରଣ ଦାସ କହିଛନ୍ତି କି ମୋର ଉଦ୍ଦେଶ୍ୟ ସେଭଳି କିଛି ନଥିଲା ଏବଂ ମନ୍ତବ୍ୟକୁ ନେଇ ମଧ୍ୟ ସେ ନିଜର ମତ ରଖିଛନ୍ତି। ତେବେ କଂଗ୍ରେସର ଏହି ରାଜନୀତି ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, ଗୋଟିଏ ପଟେ ସଂଗଠନକୁ କେମିତି ବିସ୍ତାର କରାଯିବ ସେ ନେଇ ଯୋଜନା କରାଯାଉଛି, ସେ ସଂକ୍ରାନ୍ତରେ ଅପଡେଟ୍ ଦିଅନ୍ତୁ ଏବଂ ଭକ୍ତ ଦାସଙ୍କର ବିଭୀଷଣ ମନ୍ତବ୍ୟକୁ ନେଇ ବର୍ତ୍ତମାନ କେମିତି ବିଶ୍ଳେଷଣ ଏବଂ ତର୍ଜମା ଚାଲିଛି?
ଗୋଟିଏ ପଟେ କଂଗ୍ରେସ ଭବନରେ ବୈଠକ ଚାଲିଛି, ଜିଲ୍ଲା ପଦାଧିକାରୀମାନଙ୍କର ବୈଠକ ଚାଲିଛି। ଯେଉଁମାନେ କଂଗ୍ରେସର କର୍ମକର୍ତ୍ତା ସେମାନେ ବୈଠକରେ ଅଛନ୍ତି। ବୈଠକ ନେଉଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ବା ଯାହାକୁ କୁହାଯାଏ AICC ପ୍ରଭାରୀ ଇନଚାର୍ଜ ଓଡ଼ିଶା ଅଜୟ ଲଲୁ, ଏବଂ ଏପଟେ ଅଛନ୍ତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏମାନେ ବୈଠକ ନେଉଛନ୍ତି। ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ବ୍ଲକ କଂଗ୍ରେସ କମିଟିକୁ କିଭଳି କ୍ରିୟାନ୍ୱୟନ କରାଯିବ ଏବଂ ତାଙ୍କ ଅଧୀନରେ 5ଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ଲୋକାଲ ଇସ୍ୟୁକୁ ସେମାନେ ଆଗ୍ରାଭେଟ୍ କରି ଆଣିବେ ଗ୍ରାସରୁଟ୍କୁ ସରକାରଙ୍କ ବିରୁଦ୍ଧରେ, ମୁଖପାତ୍ରଙ୍କୁ ରଖିବେ ଏବଂ ମିଡ଼ିଆ କମ୍ୟୁନିକେସନ୍ କରି ସେମାନେ କିଭଳି ଭାବରେ ଲୋକଲୋଚନକୁ ଆଣିବେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ, ଏବଂ କଂଗ୍ରେସ ସଂଗଠନକୁ ବ୍ୟାପକ କରିବା ପାଇଁ ଯୁବ ଛାତ୍ର ମହିଳାଙ୍କୁ ସକ୍ରିୟ ଭୂମିକା ନେବାକୁ ପଡ଼ିବ। ତେଣୁ ସେଥିପାଇଁ ସେମାନେ ମେମ୍ବରସିପ୍ କଲେକ୍ସନ୍ କରିବେ। ଇଏ କଂଗ୍ରେସର ସାଂଗଠନିକ କଥା ଗଲା। ୟା ପରେ ବିଧାୟକମାନଙ୍କର ବୈଠକ ଅଛି, ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ବରିଷ୍ଠ ନେତା, ତେଣୁ ସେମାନଙ୍କର ବୈଠକ ରହିଛି। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ବୈଠକ ଚାଲିଛି। କିନ୍ତୁ କଥା ହେଉଛି, ଯେମିତିକା ବିଭୀଷଣ ରାବଣ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ଗୋଟେ ଅଡ଼ୁଆ ଭିତରେ ପଶିଯାଇଛି। ଆପଣ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ଭକ୍ତଚରଣ ଦାସ ବିଭୀଷଣ ବୟାନ ରଖିଥିଲେ, ତାପରେ ଦଳର ତୁଙ୍ଗ ନେତାମାନେ ଏକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ, ଯାହା ଦଳ ପାଇଁ ଟିକେ ବର୍ତ୍ତମାନ ଦଳକୁ ଟିକେ ପଛକୁ ନେଇଯାଇଛି। କାରଣ ଏଠି ବିଜେଡ଼ି ମେନ୍ ଅପୋଜିସନ୍ ରହିଛି ରାଜ୍ୟରେ, କିନ୍ତୁ ନୂଆପଡ଼ାରେ ବିଜେଡ଼ି ଥାର୍ଡ଼କୁ ଯାଇଛି। ଆଉ କଂଗ୍ରେସ ଯେଉଁଠି ଉପନିର୍ବାଚନରେ 10,000, 5,000, 3,000 ଭୋଟ ପାଏ, ସେଠି 40,000 ଭୋଟ ପାଇଛି। ତେଣୁ ଏଇ ପରିବେଶ ପରିସ୍ଥିତିରେ କଂଗ୍ରେସ ଯଦିଓ ଅମାନତ ହରାଇନି କିମ୍ବା ଯେଉଁଭଳି ଭାବରେ ମାର୍ଜିନରେ ଭୋଟ ପାଇବା କଥା ସେଭଳି ପାଇଛି, ତାକୁ ମ୍ୟାନେଜ୍ କରିକି ତାକୁ ସେଇ ଲାଇନ୍ରେ ରଖିକରି କଂଗ୍ରେସ ଗ୍ରୋ କରିବା କଥା ଏବଂ ଅପୋଜିସନ୍ କଥା କହୁଛି କଂଗ୍ରେସ। କିନ୍ତୁ କଥା ହେଉଛି, ଏଇ ଯେଉଁ ବିଭୀଷଣ ବୟାନଟି ବର୍ତ୍ତମାନ ଦଳ ଭିତରେ ଝଡ଼ ସୃଷ୍ଟି କରିଛି। କିଏ ବିଭୀଷଣ କଥା କହିଲାଣି, କିଏ କଂଗ୍ରେସ କହୁଛି ରାବଣ ଖୋଜ, ଜୟଚନ୍ଦ୍ର କଥା ସାମ୍ନାକୁ ଆସିଲାଣି। ସୁରବାବୁ ଆଜି ମଧ୍ୟ କହିଛନ୍ତି ଯେ ସୁଗ୍ରୀବ ହେଇଯାଅ, କେହି ରାବଣ ବିଭୀଷଣ ହେବା ଦରକାର ନାହିଁ। ତେଣୁ ଏ ଧୀରେ ଧୀରେ ଦଳର ଯେଉଁମାନେ ଅଛନ୍ତି ପ୍ରତିଷ୍ଠା ପତିଆରା ପ୍ରଭାବଶାଳୀ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତଚରଣ ଦାସ, ସୁରେଶ ରାଉତରାୟ, ମହମ୍ମଦ ମୋକିମ, ଏଇ ଯେଉଁ ନେତାମାନେ ରହିଛନ୍ତି ସବୁ ହାଇ ଲେବୁଲ୍ ନେତା ଗୁଡ଼ାକ, ତେଣୁ ଏମାନେ ଯେଉଁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି, ଇଏ ଦଳକୁ ଧୀରେ ଧୀରେ ଧରାଶାୟୀ କରୁଛି। ଆପଣ ଜାଣିଛନ୍ତି ଭଲ ଭାବରେ ଯେ କିଭଳି ଭାବରେ କଂଗ୍ରେସ 2000 ମସିହାରୁ କ୍ଷମତାରୁ ଯାଇଛି, ବର୍ତ୍ତମାନ 2025 ଯାଏଁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସକୁ। କଂଗ୍ରେସ ଏଠି ଅନ୍ତଃକନ୍ଦଳରେ ମାତିଛି। ନେତାମାନେ ଯଦି ଏକାଠି ହେବେ, ନେତା ଯଦି ସଂଗଠିତ ହେବେ, ତାହେଲେ ନିହାତି ଭାବରେ କଂଗ୍ରେସ ଏଠି ଆସ୍ଥାଭାଜନ ହେବା କଥା। କିନ୍ତୁ ଏମାନେ କନ୍ଦଳରେ ମାତିଛନ୍ତି, ପରସ୍ପର ବିରୁଦ୍ଧରେ ବୟାନ ଦେଇ ଗୋଛି କାଟି କଂଗ୍ରେସ ବର୍ତ୍ତମାନ ନିଜକୁ ନିଜେ ଏଠି କ୍ଷତାକ୍ତ କରିଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ତେଣୁ ଯାହାକୁ ନେଇକି ବର୍ତ୍ତମାନ ଆଜି ଭକ୍ତଚରଣ ଦାସ କହିଛନ୍ତି ଯେ ମୁଁ ଯେଉଁ ବୟାନ ଦେଇଛି ତାହା ମିଡ଼ିଆ ଟିମ୍ ପଚାରିବାରୁ ମୁଁ ଏଭଳି ପ୍ରତିକ୍ରିୟା ରଖିଥିଲି ରାମାୟଣ ଛଳରେ, କିନ୍ତୁ କୌଣସି ମତେ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ସେ କହିନାହାନ୍ତି। ଏବଂ ବିଶେଷ କରିକି କଂଗ୍ରେସକୁ ଆଗକୁ ନେବା ପାଇଁ ସେ ସଂକଳ୍ପବଦ୍ଧ। ତେଣୁ ସବୁ ନେତାଙ୍କର ସେ ସହଯୋଗ ଲୋଡ଼ିଛନ୍ତି ଏବଂ ସବୁ ନେତାମାନେ ସହଯୋଗ କରିବା ଉଚିତ। ଏବଂ ଯେଉଁମାନେ କହୁଛନ୍ତି ଭକ୍ତଚରଣ ଦାସ ହଟିଯିବେ କିମ୍ବା ପିସିସି ସଭାପତିଙ୍କୁ ଦିଲ୍ଲୀ କୁ ଯାଇ ହଟାଇ ଦେବେ, ସେ କହିଛନ୍ତି ଯଦି ବରିଷ୍ଠ ନେତାମାନେ ଯାହା ଚାହିଁବେ ତେଣୁ ସେଇ ଅନୁସାରେ ସେମାନେ କାମ କରିବାକୁ ଇଣ୍ଟରେଷ୍ଟ। କିନ୍ତୁ ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ ରାହୁଲ ଗାନ୍ଧୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ନିଭାଉଛନ୍ତି। ତେଣୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ସେ କାମ କରିବେ। ତେଣୁ କାହାର ପ୍ରଭାବରେ, କାହାର ପ୍ରତିହାର ପ୍ରତିଷ୍ଠାରେ ସେ କାମ କରିପାରିବେ ନାହିଁ କିମ୍ବା କାହାର ବ୍ୟକ୍ତିଗତ ଢାଞ୍ଚାରେ ସେ କାମ କରିପାରିବେ ନାହିଁ। ଦଳକୁ ଆଗକୁ ନେବା ପାଇଁ ସେ ସଂକଳ୍ପବଦ୍ଧ। ତେଣୁ ଯେଉଁ ଅତୀତର ଅନେକ ବିବାଦ ହୋଇଛି କଂଗ୍ରେସ ପାର୍ଟିରେ, ତେଣୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ କରାଯାଇଛି। କିନ୍ତୁ ଏବେ କଥା ହେଉଛି ଯେ କଂଗ୍ରେସ ପାର୍ଟିରେ ଏଇ ଯେଉଁ ପ୍ରକାର କନ୍ଦଳ, ତାହା ବର୍ତ୍ତମାନ ଯାହା ପୂର୍ବରୁ ଥିଲା ବଢ଼ିଯାଇଥିଲା। ତେଣୁ ବର୍ତ୍ତମାନ ଆଜିର ବୈଠକରେ ସେଭଳି ଭାବରେ ବିଶେଷ ଭାବରେ ଚର୍ଚ୍ଚା ହୋଇନାହିଁ ସତ, କିନ୍ତୁ କଥା ହେଉଛି ଯେ ଦଳର ଯେଉଁମାନେ ଅଛନ୍ତି ତୁଙ୍ଗ ନେତୃତ୍ୱ, ତେଣୁ ସେମାନଙ୍କୁ ନେଇକି ଗୋଟେ ବଡ଼ ବୈଠକର ଆବଶ୍ୟକତା ରହିଛି, ଯାହା ଅନ୍ୟ ନେତାମାନେ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ସୁର ରାଉତରାୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ବନ୍ଧୁମିଳନ କରିବେ, ଡାକିବେ, ବୈଠକ ନେବେ ଏବଂ ସବୁ ନେତା ଏକାଠି ହେବେ, ଗୋଟେ ବଡ଼ ମେସେଜ ଯିବ କଂଗ୍ରେସ ପାର୍ଟି ପାଇଁ। କିନ୍ତୁ ଏଭଳି ସ୍ଥିତିରେ କଂଗ୍ରେସର ଯେଉଁ ରାବଣ ବିଭୀଷଣ ଟପିକ୍ କଂଗ୍ରେସ ଗୋଟେ ଗୋଳମାଳିଆ ପରିସ୍ଥିତିକୁ ନେଇଯାଇଛି।
ବିଲକୁଲ, ଏବଂ ଏହି ପରିସ୍ଥିତିରୁ ଭକ୍ତଚରଣ ଦାସ କଂଗ୍ରେସକୁ କେମିତି ବାହାର କରୁଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି କି କଂଗ୍ରେସକୁ ଆହୁରି ଲୋକପ୍ରିୟ କରିବେ, ଲୋକଙ୍କ ନିକଟରେ ପହଞ୍ଚାଇବେ, ସେ ଚିନ୍ତାଧାରାରେ କେତେ ଦୂର ସଫଳତା ପାଉଛନ୍ତି ତାହା ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।